Hello everyone, welcome back to your favorite channel. So students, finally Odia exam, English exam ଖତମ ହେଇଗଲା। ଏବେଠୁ ଆମର ଷ୍ଟାର୍ଟ ହେଇଯାଉଛି ମେନ୍ ଯୁଦ୍ଧ କହିଲେ ଚଳେ, କାହିଁକିନା ଆମର ଓଡ଼ିଆ ଇଂଲିଶ ଛାଡ଼, ଇଏ ତ କମ୍ପଲସରି ପେପର୍ ଥିଲା, ୟାକୁ ଛାଡ଼। ମେନ୍ ଆମର ଜିନିଷ ଷ୍ଟାର୍ଟ ହେବ ଯେଉଁଟାକି ଆମର ଇଲେକ୍ଟିଭ୍ ପେପର୍ ଆଗକୁ ଆମର ଷ୍ଟାର୍ଟ ହେବାକୁ ଯାଉଛି। ତ ଏଠି ବହୁତ ସାରା ଜିନିଷ ଅଛି ଇଲେକ୍ଟିଭ୍ ପେପରରେ, କ'ଣ ଅଛି କ'ଣ ନାହିଁ ସେ ବିଷୟରେ ମୁଁ ଡିଟେଲ୍ସ କହିବି। କାହିଁକି ମୁଁ ଇଲେକ୍ଟିଭ୍ ପେପରକୁ କହୁଛି ମାନେ ଯୁଦ୍ଧର ଆରମ୍ଭ ବୋଲି, ସେଇଟା ବି କହିବି ଏ ଭିଡ଼ିଓରେ। ଆଣ୍ଡ ଆପଣଙ୍କୁ ହିଷ୍ଟ୍ରିର ଯେଉଁଟାକି ଏକ୍ଜାମ୍ ଆପଣଙ୍କର 5 ତାରିଖରେ ରହିଛି, ତାର ଆମେ ସିଲାବସ୍ ଆଣ୍ଡ କ୍ୱେଶ୍ଚିନ୍ ପାଟର୍ନ ଦେଖିବା। ସିଲାବସ୍ ତ ଆପଣ ଜାଣିଥିବେ, ତ କ୍ୱେଶ୍ଚିନ୍ ପାଟର୍ନ କେମିତି କ'ଣ ରହୁଛି ଟିକେ ଆପଣଙ୍କୁ ମନେ ପକାଇଦେବି। ତା ସହିତ ଏଇଟା ହେଉଛି ମାଷ୍ଟର ଷ୍ଟ୍ରାଟେଜି, ଠିକ୍ ଅଛି। ଏଇ ଭିଡ଼ିଓରେ ଆମେ ଟୋଟାଲ୍ ଡିସ୍କସନ୍ କରିବା ଯେ ଆପଣଙ୍କର ମାଷ୍ଟର୍ ପ୍ଲାନ୍ କ'ଣ ରହିବ ହିଷ୍ଟ୍ରି ଏକ୍ଜାମ୍କୁ ନେଇକି, କେମିତି ଆପଣମାନେ ହିଷ୍ଟ୍ରି, ଯଦି ମୁଁ କହିବି 80 ମାର୍କର ଏକ୍ଜାମ୍ ହେବ, ଆପଣ ଇଜିଲି 75+ ସ୍କୋର୍ କରିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ 75+ ସ୍କୋର୍ କରିବେ ଯଦି କିଛି ବି ପଢ଼ିନାହାନ୍ତି। ଯଦି କିଛି ବି ପଢ଼ିନାହାନ୍ତି, ମୁଁ କହୁଛି ଆପଣ 75+ ସ୍କୋର୍ କରିବେ। ବିଲିଭ୍ କରନ୍ତୁ, ଏମିତି ସେମିତି ପବନ ମାରି କହୁନି, 75 ଆପଣ ସ୍କୋର୍ କରିବେ। କେମିତି ସ୍କୋର୍ କରିବେ ସେଇ କଥା ମୁଁ ଏଇ ଭିଡ଼ିଓରେ କହିବି। ଯଦି ମୋ କହିବାର ଏଇ ଯେଉଁ 75 ଯେଉଁ କହିଲି କିଛି ନ ପଢ଼ିଲେ ବି ସ୍କୋର୍ କରିପାରିବେ, ଏଇ ଯେଉଁ କହିବାଟା ମୁଁ ରିଜନ୍ ବି କହୁଛି ନା, ଲଜିକ୍ ବି ଦେଖେଇବି ଆପଣଙ୍କୁ, ଆପଣ କରିପାରିବେ କି ନ କରିପାରିବେ। ତାପରେ ଆପଣମାନେ କହିବେ ନା ଏଇଟା ଫେକ୍, କରିହେବନି, ପସିବୁଲ୍ ନୁହେଁ, ମୁଁ ପଢ଼ିନି କିଛି, 75 କେଉଁଠି ରଖିବି? ତ ଏଇ ଜିନିଷ ଆପଣ ପରେ କହିବେ। ଫାଷ୍ଟ ଦେଖନ୍ତୁ ଲଜିକ୍ଟା କ'ଣ, ମୁଁ କେଉଁ ଲଜିକ୍କୁ ନେଇକି କହୁଛି, ମୁଁ କେଉଁ ରିଜନ୍କୁ ନେଇକି କହୁଛି, କାହିଁକି 75 ସ୍କୋର୍ କରିପାରିବେ ଇଜିଲି ମୁଁ କହୁଛି, ସେଇଟା ଶୁଣନ୍ତୁ। ଓକେ, ଯିବା। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆମେ ଦେଖିବା, ମୁଁ କାହିଁକି କହିଲି ଫାଷ୍ଟ ଯେ ଯୁଦ୍ଧ ଆମର ଆରମ୍ଭ, ପିଲାମାନେ ଶୁଣନ୍ତୁ। ଫାଷ୍ଟ କଥା ହେଲା, ଯେହେତୁ ଓଡ଼ିଆ ଆଣ୍ଡ ଇଂଲିଶ ଆମର କମ୍ପଲସରି ସବଜେକ୍ଟ, ତ ଏଥିରେ କ'ଣ ହେଉଥିଲା ନା ଆର୍ଟ୍ସକୁ, ସାଇନ୍ସକୁ, କମର୍ସକୁ, ଭୋକେସନାଲକୁ ସବୁକୁ କ୍ୱେଶ୍ଚିନ୍ ଗୁଡ଼ା ଯାଉଥିଲା। ତ ଯାହା ବି ସିଲେକ୍ସନ୍ କ୍ୱେଶ୍ଚିନ୍ ବାହାର କରାଯାଉଥିଲା, ସିଏ କ'ଣ ନା ଡିଭାଇଡ଼ ହେଇଯାଉଥିଲା। ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ ସବୁଥିରେ ଡିଭାଇଡ଼ ହେଇଯାଉଥିଲା। ତ ବେଳେବେଳେ କ'ଣ ହେଉଥିଲା ନା ସାଇନ୍ସକୁ ଆଉ କମର୍ସକୁ କ୍ୱେଶ୍ଚିନ୍ ପଳେଇଲା ବେଳକୁ ଆର୍ଟ୍ସରେ କ୍ୱେଶ୍ଚିନ୍ କମ୍ ପଡ଼ିଯାଉଥିଲା ସିଲେକ୍ସନ୍ରୁ। ତ ବେଳେବେଳେ ଆର୍ଟ୍ସ ଆଉ କମର୍ସକୁ ପଳେଇଲା ବେଳକୁ ସାଇନ୍ସ ବି, ସାଇନ୍ସ ତ ଏମିତି ହେଇନି ଏ ବର୍ଷ, ଆର ବର୍ଷ ହେଇଥିଲା, ସାଇନ୍ସକୁ ଟିକେ କମ୍ ପଡ଼ିଯାଇଥିଲା, ବଟ୍ ଆର୍ଟ୍ସ ଆଉ କମର୍ସକୁ ଯାଇଥିଲା। ଏମିତି ହୁଏ ପ୍ରୋବ୍ଲେମ୍, କାହିଁକିନା ଯେହେତୁ ଗୋଟାଏ ସିଲେକ୍ସନ୍ ଆମେ ବାହାର କରିବା, ଗୋଟାଏ ସିଲେକ୍ସନ୍ ବାହାର କଲା ବେଳକୁ ଯେତେବେଳେ ସେ ବାଣ୍ଟି ହେଇଯିବ, ଅବଭିୟସଲି ଆପଣ ଜାଣିପାରୁଥିବେ କେଉଁଠି ନା କେଉଁଠି ଗୋଟେ କମିଯିବ ଅନ୍ୟ ଜାଗାରେ ବଢ଼ିଲା ବେଳକୁ। କିନ୍ତୁ ଇଲେକ୍ଟିଭ୍ ପେପର୍ ହେଉଛି କ'ଣ? ଇଲେକ୍ଟିଭ୍ ପେପର୍ ହେଉଛି ସେଇ ପେପର୍ ଯେଉଁଥିରେ କି ଆପଣଙ୍କର ଯଦି ସିଲେକ୍ସନ୍ ବାହାର କରାହେଉଛି ନା, କେବଳ ଗୋଟିଏ ହିଁ ପେପରକୁ ଯିବ। ସପୋଜ୍ ମୁଁ ହିଷ୍ଟ୍ରିର ସିଲେକ୍ସନ୍ ବାହାର କଲି ନା, ତ ଆପଣ ହିଷ୍ଟ୍ରି ପିଲା ହିଁ ଏକ୍ଜାମ୍ ଦେବେ, ନା କି ଆକୁ ଆସିକି ଫିଜିକ୍ସ ପିଲା, କେମିଷ୍ଟ୍ରି ପିଲା ଏକ୍ଜାମ୍ ଦେଉଛନ୍ତି ବା ସାଇନ୍ସ ପିଲା ଏକ୍ଜାମ୍ ଦେଉଛନ୍ତି, ଜମା ବି ନୁହଁ। ତେଣୁ ହିଷ୍ଟ୍ରି ମାନେ ଆପଣ ହିଷ୍ଟ୍ରି ହିଁ ଏକ୍ଜାମ୍ ଦେବେ। ତ ଆର୍ଟ୍ସର ସବଜେକ୍ଟ ହିଷ୍ଟ୍ରି, ତେଣୁ ଏଇ ସବଜେକ୍ଟର ଯାହା ବି ସିଲେକ୍ସନ୍ ଦିଆଯିବ ଆପଣଙ୍କର ଡାଇରେକ୍ଟଲି ପେପରରେ ବାଜିବ, ଏଥିରେ ଭାବିବାର ନାହିଁ। ଦେଖିବେ ପୁରା ଥୁଆ ହେଇଥିବ କୋଶ୍ଚିନ୍। ଏବେ କହୁଛି, ଏକ୍ଜାମ୍ ପରେ ବି ଆପଣ ନିଜେ ଆସି କହିବେ ପୁରା ଥୁଆ ହେଇଥିବ କୋଶ୍ଚିନ୍ ଯାହା ବି କହୁଛି ହେଲା। ଖାଲି ଯାହା ଯାହା ମୁଁ ଏଠି କହୁଛି ଏଇ ଭିଡ଼ିଓରେ ଆପଣ ସେତିକି ଯଦି ଫଲୋ କରୁଛନ୍ତି, ଷ୍ଟ୍ରାଟେଜି ମେଣ୍ଟେନ୍ କରୁଛନ୍ତି, 75 ଆପଣ ରଖିବେ, ମୁଁ ଏ ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି, ଠିକ୍ ଅଛି। 75 ହିଷ୍ଟ୍ରିରେ 8ରୁ 75 ଆପଣଙ୍କୁ ମୁଁ ରଖେଇଦେବି। ବାସ୍ କାମ ହେଲା କ'ଣ, ଆପଣଙ୍କୁ ଷ୍ଟ୍ରାଟେଜି ଗୁଡ଼ା ଫଲୋ କରିବାକୁ ପଡ଼ିବ। ଏତେ ହାର୍ଡ଼ ଷ୍ଟ୍ରାଟେଜି ନୁହଁ କି ମୁଁ କହୁନି ଜୀବନ ବିକଳେ ବସିକି 14 ଘଣ୍ଟା ପାଠ ପଢ଼ିବା ପାଇଁ ହେଲା, ମୁଁ ସେମିତି କିଛି କହୁନି। ବାସ୍ ମୁଁ ଯାହା ଯାହା କହୁଛି ଆପଣ ଯଦି ଟିକେ ଫଲୋ କରୁଛନ୍ତି, ଆପଣ ରଖିପାରିବେ ମାର୍କ। କାହିଁକି ନା ସିଲେକ୍ସନ୍ ଯାହା ଦିଆହେବ ନା, history, political science, geography, economics, ଆମେ ଯାହା ବି ଆଗକୁ କରିବା, ସବୁ ଡାଇରେକ୍ଟଲି ଆପଣ ପାଇବେ ଏକ୍ଜାମ୍ରେ, ଡାଇରେକ୍ଟଲି ହେଲା। ଇକୋନୋମିକ୍ସ କଥା ତ ନ କହିଲେ ଭଲ, ଚାଲ ସେ କଥା ମୁଁ କହିବି ପରେ ହେଲା। ପୁରା ଡାଇରେକ୍ଟଲି କପି ପେଷ୍ଟ ହେବ କ୍ୱେଶ୍ଚିନ୍ ଗୁଡ଼ାକ, ଏଥିରେ କ୍ୱେଶ୍ଚିନ୍ କୁଆଡ଼େ ଚାଲିଯିବାର ନାହିଁ। ଓଡ଼ିଆ ଇଂଲିଶରେ ଆମର ଚାଲି ଯାଉଥିଲା କ୍ୱେଶ୍ଚିନ୍, ମନେକର ଆମର ଏପଟକୁ ଗଲାନି ଏ କ୍ୱେଶ୍ଚିନ୍, ସେପଟକୁ ପଳାଉଥିଲା, କମର୍ସକୁ ପଳେଇଲା, ତାପରେ ସାଇନ୍ସକୁ ପଳାଉଥିଲା, ଆମେ ହଇରାଣ ହେଇଯାଉଥିଲେ, ଆରେ ହେ ସେପଟକୁ ପଳେଇଲା, ତାଙ୍କର ଇଜି କ୍ୱେଶ୍ଚିନ୍ ଆସିଲା ଭାରି, ଆମର ହାର୍ଡ଼ କ୍ୱେଶ୍ଚିନ୍ ଆସିଲା ଭାରି। ସେ ଜିନିଷ ଏଠି ହେବନି। ଆପଣଙ୍କୁ ଦିଆଯାଇଛି ମାନେ ଆପଣଙ୍କର ହିଁ ପଡ଼ିବ ହିଷ୍ଟ୍ରି, ଓକେ। ଆପଣଙ୍କୁ ଦିଆଯାଇଛି ମାନେ ଆପଣଙ୍କର ହିଁ ପଡ଼ିବ ପଲିଟିକାଲ୍ ସାଇନ୍ସ, ତ don't worry. ଚାଲନ୍ତୁ, ବୁଝିଗଲେ କାହିଁକି ମୁଁ କହିଲି ଯୁଦ୍ଧର ଆରମ୍ଭ? ଯୁଦ୍ଧର ଆରମ୍ଭ ଏଇଥିପାଇଁ, ଯଦି ବି ଆପଣମାନେ ଓଡ଼ିଆ ଇଂଲିଶରେ କାହାର ବି କିଛି ଖରାପ ହେଇଥାଏ, ଖରାପ ତ ଆମର କାହାର ହେଇନି, ପ୍ରାୟ ସମସ୍ତଙ୍କର ଭଲ ହେଇଛି, ଯଦି ବି କାହାର କିଛି ଖରାପ ହେଇଥାଏ, ଆପଣ ଏଇ ଇଲେକ୍ଟିଭ୍ ପେପର ଆରାମସେ ମ୍ୟାନେଜ୍ କରିଦେଇ ତାକୁ ମାର୍କ ଉଠେଇଦେବେ, କିଛି ଅସୁବିଧା ନାହିଁ ହେଲା। ଯଦି ଆପଣଙ୍କର ଇଚ୍ଛା ଥିବ ନା ମୁଁ 500+ ରଖିବି, ମୁଁ 500+ ରଖିବି, ବଟ୍ ଟିକେ ଓଡ଼ିଆ କି ଇଂଲିଶ ଟିକେ ଖରାପ ହେଇଯାଇଛି, ଆପଣ ଇଲେକ୍ଟିଭ୍ ପେପର ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣ ମାର୍କ ଉଠେଇବେ, 500+ ଯିବ ଆପଣଙ୍କର, ଆରାମସେ ଯିବ। କାହିଁକିନା ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣ ପାଇବେ, ଇଲେକ୍ଟିଭ୍ ପେପର ଯାହା ଦିଆହେବ ନା, ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣ ପାଇବେ ହେଲା। କିନ୍ତୁ ଭୁଲ ଅଛି କିଛିଟା, ଯେଉଁ ଭୁଲକୁ ଆପଣ ଯଦି କରନ୍ତି ଦେନ୍ ଆପଣ ହିଁ ହଇରାଣ ହେଇଯିବେ। କ'ଣ ସେ ଭୁଲ? ଭୁଲ ହେଉଛି ଏଇଆ, ହିଷ୍ଟ୍ରିରେ ପିଲା ଟିକେ ଭୁଲ ଭାଲ କରନ୍ତି କ'ଣ ନା 1 ମାର୍କ 2 ମାର୍କକୁ ନେଇକି ବେଶୀ ଭୁଲ ଭାଲ କରନ୍ତି, ସେଇଟା ମୁଁ କହିବି ଆଗକୁ। ଚାଲନ୍ତୁ ଫାର୍ଷ୍ଟ ଆମେ ଦେଖିଦେବା। ଦେଖନ୍ତୁ ଆପଣଙ୍କର ଯଦି ଦେଖିବା ଆମେ ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4, ୟୁନିଟ୍ 5, ଏଇ ତ ୟୁନିଟ୍ରୁ କ୍ୱେଶ୍ଚିନ୍ ଆସିବ। ୟୁନିଟ୍ 1 ଆମର ଯାଇଛି, ତ ୟୁନିଟ୍ 2, 3, 4, 5ରୁ କ୍ୱେଶ୍ଚିନ୍ ଆସିବ। ତ ଏଇଠି ଦେଖନ୍ତୁ କ'ଣ ହେଇଯାଉଛି, 1 ମାର୍କିଆ 6ଟି, 6 ମାର୍କ, 1 ମାର୍କିଆ 5ଟି, 5 ମାର୍କ, 1 ମାର୍କିଆ 5ଟି, 5 ମାର୍କ, 1 ମାର୍କିଆ 5ଟି, 5 ମାର୍କ। ତ କେଉଁଠୁ କ'ଣ ପଡ଼ିବ ଆମକୁ କହିଥିଲା। ତାପରେ ଦେଖନ୍ତୁ ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍ରେ ଆପଣଙ୍କର ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4, ୟୁନିଟ୍ 4 ସବୁ, ସରି 5, ତ ସବୁତିକର କ'ଣ, ସବୁତିକର 2 ମାର୍କ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ସବୁ ମିଶେଇକି 7ଟା କ୍ୱେଶ୍ଚିନ୍ ଆସିବ, 14 ମାର୍କ, ଠିକ୍ ଅଛି। ସେମିତି 3 ମାର୍କ କ୍ୱେଶ୍ଚିନ୍ ଆପଣଙ୍କର ସବୁ ଟପିକ୍ର ଆସିବ, ସବୁ ଟପିକ୍ର 3 ମାର୍କ କ୍ୱେଶ୍ଚିନ୍ 7ଟା ଆସିବ, 21 ମାର୍କ। ସେମିତି ସବୁ ଟପିକ୍ର ଆପଣଙ୍କର କ'ଣ ଲଙ୍ଗ କ୍ୱେଶ୍ଚିନ୍ କେଉଁଠୁ ଆସିବ ନା students will answer 3 question of 6 questions Two question each from unit 3, unit IV, one question each from unit 2, unit V। ମାନେ ୟୁନିଟ୍ 2, 3, 4, 5 ସବୁଥିରୁ ମିଶାଇକି ଆପଣଙ୍କର କେତେଟା ନା 8 ମାର୍କିଆ ତିନିଟି ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ କରିବାକୁ ପଡ଼ିବ, 24 ମାର୍କ। ଠିକ୍ ଅଛି। ବହୁତ ବଢ଼ିଆ ସେଠି ମେନସନ୍ କରିଛି କ'ଣ ନା ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କର ପୁରା ଆସୁଛି କେଉଁଠୁ? ୟୁନିଟ୍ 3 ଆଉ ୟୁନିଟ୍ IV। ହେଲା, ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଏଇଠୁ ଗଲା ଭାରି, ଆଉ ଗୋଟେ କ୍ୱେଶ୍ଚିନ୍ କେଉଁଠୁ? ୟୁନିଟ୍ 2ରୁ। ହେଲା, ତ ଗୋଟେ ପିଲା ଚାହିଁଲେ ଗୋଟେ ଯେକୌଣସି ୟୁନିଟ୍କୁ ସ୍କିପ୍ ବି କରିପାରିବ। ହେଲା, ତ ଏଇଠୁ ଜାଣନ୍ତୁ 75 କାହିଁକି ରଖିବା ଇଜି। ବୁଝିଗଲେ ତ? ତ ବହୁତ ସହଜରେ ଡିଫାଇନ୍ କରାଯାଇଛି ଏଠି ସିଲାବସ୍କୁ, କ୍ୱେଶ୍ଚିନ୍ ପ୍ୟାଟର୍ନକୁ। ତ ଏତିକି ମିଶିକି ଆପଣଙ୍କର ହେଇଗଲା 80 ମାର୍କ। ବୁଝିହେଲା? ତ ଏଇ ଯେଉଁ ମାର୍କ ରହିଲା, ଆକୁ ଆମେ ଇଜିଲି ସ୍କୋର କରିବା। ଖାଲି ଆମକୁ ଟିକେ ମାଷ୍ଟର ପ୍ଲାନ୍ ଲଗେଇବାର ଅଛି। କ'ଣ ଲଗେଇବାର ଅଛି? ଦେଖନ୍ତୁ, ଆମେ ଦେଖିବା 1 ମାର୍କ ଆମେ କ'ଣ କରିବା, 2 ମାର୍କ ଆମେ କେମିତି କରିବା, 5 ମାର୍କ, ସରି, 5 ମାର୍କ ହେଉଛି ଆପଣଙ୍କର ଯେଉଁ 8 ମାର୍କ କେମିତି କରିବା, 3 ମାର୍କ କେମିତି କରିବା। ଖାଲି ଏତିକି ଦେଖିଲେ ଆପଣଙ୍କର ହେଇଯିବ। ଯଦି ମୁଁ କହିବି 8 ମାର୍କ କଥା, ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ଯିବା। 8 ମାର୍କ କଥା ଯଦି ମୁଁ କହିବି ପିଲାମାନେ, ଆପଣଙ୍କର ଅଲରେଡ଼ି ମୁଁ ସିଲେକ୍ସନ୍ ଦେଇଛି ନା ନାହିଁ? ହିଷ୍ଟ୍ରିର ଦେଇଦେଇଛି। ଏବେଠୁ ତାକୁ ଖାଲି ପଢ଼ୁଥାନ୍ତୁ। ତାପରେ ମୁଁ ଯେତେବେଳେ ଟପ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ନେଇକି ଆସିବି, ଟପ୍ 5 ହେଇଗଲା, ଟପ୍ 10 ହେଇଗଲା, ହେଲା, ତ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆନ୍ସର୍ ସହିତ ମୁଁ ଡିସ୍କସନ୍ କରିବି। ତାକୁ ପିଲାମାନେ ଯଦି ମିସ୍ କଲେ ସରିଲା କଥା, ସରିଗଲା। ବିଲକୁଲ ବି ମିସ୍ କରିବେନି। ହାଇଲି ପ୍ରୋବାବଲ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍ର ଆନ୍ସର୍ ସହିତ ମୁଁ ଡିସ୍କସନ୍ କରିବି। 5 ଟପ୍ 5 ହଉ, ଟପ୍ 10 ହଉ, ଇଏ ଯେଉଁ ଟପ୍ 5 କି ଟପ୍ 10 ଆସିବ ପିଲାମାନେ, ୟା ବାହାରୁ ତ କ୍ୱେଶ୍ଚିନ୍ ଆସିବ ହିଁ ନାହିଁ। ହେଲା, ଟପ୍ 5, ଟପ୍ 10 ଯେଉଁ ଆସିବ, ୟା ବାହାରୁ କ୍ୱେଶ୍ଚିନ୍ ଆପଣ ଦେଖିବେ ହିଁ ନାହିଁ। ବୁଝିହେଉଛି? ତେଣୁ ଯାହା ସିଲେକ୍ସନ୍ ଦିଆହେଇଛି ତାକୁ ଫାଷ୍ଟ ପଢ଼ନ୍ତୁ। ସିଲେକ୍ସନ୍ ଦିଆହେଇଛି ହିଷ୍ଟ୍ରିର, ଆପଣ ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ +2 board exam history selection question by Smart Study with Subrata ଲେଖିକି ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ, ଆପଣ ଫାଷ୍ଟ କ୍ୱେଶ୍ଚିନ୍ ପାଇଯିବେ। ଫାଷ୍ଟ ଭିଡ଼ିଓ ହିଁ ଆମର ଆସିଯିବ, ତ ପାଇଯିବେ ଆରାମସେ। ହେଲା, ଯାହା ଦିଆହେଇଛି ହିଷ୍ଟ୍ରିର ସିଲେକ୍ସନ୍, ଫାଷ୍ଟ ତାକୁ କମ୍ପ୍ଲିଟ୍ କରନ୍ତୁ। ତାର ଭିତରୁ ହିଁ ମୁଁ ଟପ୍ 10 ବା ଟପ୍ 5 ନେଇକି ଆପଣଙ୍କର ମୁଁ ଡିସ୍କସନ୍ କରିଦେବି। ହେଲା, ଗଲା ଲଙ୍ଗ କ୍ୱେଶ୍ଚିନ୍ 8 ମାର୍କ କଥା, 8 ମାର୍କ ପୁରା କ୍ଲିୟର। ଦେଖିବେ ଡାଇରେକ୍ଟ କ୍ୱେଶ୍ଚିନ୍ ଥୁଆ ହେଇଥିବ, 8 ମାର୍କରେ ଏପଟ ସେପଟ ହେବନି। ହେଲା, ଡାଇରେକ୍ଟ କ୍ୱେଶ୍ଚିନ୍ ଥୁଆ ହେଇଥିବ। ଗଲା ଲଙ୍ଗ କ୍ୱେଶ୍ଚିନ୍। ଯିବା 3 ମାର୍କ ଉପରୁ। 3 ମାର୍କ ସେମିତି ଆପଣଙ୍କର ଦିଆହେଇଛି, ସେଥିରେ ଯେତିକି 3 ମାର୍କ ଦିଆହେଇଛି ସେଇଥିରୁ ଆସିବ। ଫିର୍ ବି ମୁଁ କ'ଣ କରିବି, ତାକୁ ଆଉ ଟିକେ ଭଲ ଭାବରେ ଆଣିକି ଆପଣଙ୍କ 3 ମାର୍କର ମହାମାରାଥନ୍ କ୍ଲାସ୍ କରିଦେବି। 3 ମାର୍କରେ ଆହୁରି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ନେଇକି ପଳେଇ ଆସିବି, ତା ଭିତରୁ କ୍ୱେଶ୍ଚିନ୍ ଆପଣଙ୍କର ପଡ଼ିଲା ବୋଲି ଜାଣନ୍ତୁ। 3 ମାର୍କ କ୍ୱେଶ୍ଚିନ୍ ଆପଣ ସିଙ୍ଗିଲ୍ କ୍ୱେଶ୍ଚିନ୍ ଦେଖିବେନି ଯେଉଁଟା ଆମ କ୍ଲାସ୍ ବାହାରୁ ଆସିଥିବ। ହେଲା, ଏବେଠୁ କହୁଛି, ଏବେଠୁ ମୁଁ କହୁଛି ଆପଣଙ୍କୁ, 3 ମାର୍କ କ୍ୱେଶ୍ଚିନ୍, 8 ମାର୍କ କ୍ୱେଶ୍ଚିନ୍, ଏଗୁଡ଼ାକ 3 ମାର୍କ କ୍ୱେଶ୍ଚିନ୍ ଆଉ 8 ମାର୍କ କ୍ୱେଶ୍ଚିନ୍ ଆପଣ ଏକ୍ଜାମ୍ରେ ଏମିତି ଦେଖିବେନି ଯେଉଁଟା ଆମେ ପଢ଼ିନଥିବା ଆସିଥିବ, ସେମିତି ବିଲକୁଲ ହେବନି। ସେଥିପାଇଁ କହିଲି ସିଲେକ୍ସନ୍ କ୍ୱେଶ୍ଚିନ୍ ଭିଡ଼ିଓ ଫାଷ୍ଟ ଦେଖିବେ, ତାପରେ ଆଗକୁ ମୁଁ ଯାହା ବି ନେଇକି ଆସିବି 3 ମାର୍କ ଆଉ 8 ମାର୍କ, ତାକୁ ନିହାତି ଦେଖିବେ। ମୁଁ ନୂଆ କିଛି ଜିନିଷ ନେଇକି ଆସିବିନି। ଭାବନ୍ତୁନି ସିଲେକ୍ସନ୍ କ୍ୱେଶ୍ଚିନ୍ ମନେକର 3 ମାର୍କିଆ ମୁଁ ଦେଇଥିଲି 20ଟା, ଏବେ କ'ଣ କରିବି, ସେ 20ଟା ସହିତ ମୁଁ ଆଉ 25ଟା ନେଇକି ପଳେଇ ଆସିବି। ନା, ସେ କଥା ମୁଁ ଜମା ବି କହିନି। ହେଲା, ସେଇ ଯେଉଁ 20ଟା ଦେଇଥିଲି, ସେଇ 20ଟା ଭିତରୁ ହୁଏତ କଟି କାଟିକି ଆସିପାରେ, 15ଟା କ୍ୱେଶ୍ଚିନ୍ ସିଲେକ୍ଟ କରି ନେଇକି ଆସିପାରେ ବା 10ଟା କ୍ୱେଶ୍ଚିନ୍ ସିଲେକ୍ଟ କରି ନେଇକି ଆସିପାରେ। ହେଲା, କିମ୍ବା ସେଇ 20ଟା ଆଣିବା ସହିତ ଆଉ 10ଟା କ୍ୱେଶ୍ଚିନ୍ ଆଣିପାରେ, କିଛି ବି ହେଇପାରେ। ତେଣୁ ତାକୁ ଫାଷ୍ଟ ଦେଖିବେ, ସିଏ ହେଲା କୋର୍, ତାକୁ ଶେଷ କରିବେ, ତାପରେ ଯାହା ବି କ୍ଲାସ୍ ହେଉଛି ତାକୁ ଦେଖିବେ। ହେଲା, ଫାଷ୍ଟ ସିଲେକ୍ସନ୍ କମ୍ପ୍ଲିଟ୍ କରିଦିଅନ୍ତୁ 3 ମାର୍କ, 8 ମାର୍କ। ବାକି ରହିଲା 1 ମାର୍କ, 2 ମାର୍କ। ଏଇଠି ହିଁ ପିଲାମାନେ ଭୁଲ କରନ୍ତି, ଏଇଠି ହିଁ ପିଲାମାନେ ଭୁଲ କରନ୍ତି, ଯେଉଁଥିପାଇଁ ହିଷ୍ଟ୍ରିରେ ମାର୍କ କଟେ। ତାପରେ ଭାବନ୍ତି, ଆରେ ୟାର, ମୋ ମାର୍କ ଗଲା ଭାରି, କାହିଁକି କଟିଲା, କାହିଁକି କଟିଲା, ମୁଁ ତ ସବୁ ଲେଖିକି ଆସିଥିଲି। କାରଣ ହେଉଛି ଏଇଆ, 1 ମାର୍କ କ୍ୱେଶ୍ଚିନ୍ ଆଉ 2 ମାର୍କ କ୍ୱେଶ୍ଚିନ୍ରେ ପିଲା ଭୁଲ କରନ୍ତି ଏଇଆ। କ'ଣ ଭୁଲ କରନ୍ତି ନା, 2 ମାର୍କ କ୍ୱେଶ୍ଚିନ୍ ଆପଣଙ୍କର ପିଲା କ'ଣ କରନ୍ତି ନା, କନସେପ୍ଟ ବେସ୍ଡ ଘୋଷି ଦିଅନ୍ତି, ଯେଉଁଟା ସବୁ ଟେଷ୍ଟ ପେପର ଗୁଡ଼ାକରେ ଦେଇଦେଉଛି, ମ୍ୟାକ୍ସିମମ୍ ଟେଷ୍ଟ ପେପରରେ ଦେଇଦେଉଛି କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍। ହେଲା, ତ ସେଇ କ୍ୱେଶ୍ଚିନ୍ ଗୁଡ଼ା ବିଲକୁଲ ପଢ଼ିବେନି। ଯଦି ପଢ଼ିଲେ ଅଳ୍ପ କି ପଢ଼ିଲେ ଚଳିବ, ବଟ୍ ଏତେ ଡିଟେଲରେ ତାକୁ ଯିବେନି। ହେଲା, ଏତେ ଡିଟେଲରେ ଯିବେନି। କାହିଁକି ନା 2 ମାର୍କ କ୍ୱେଶ୍ଚିନ୍ ଆମର ଯାହା ପଡ଼ିବ, ସବୁ 1 ମାର୍କ କ୍ୱେଶ୍ଚିନ୍ ଗୁଡ଼ାକ ମର୍ଜ କରି ପକାଉଛି, ସବୁ 1 ମାର୍କ କ୍ୱେଶ୍ଚିନ୍ ଗୁଡ଼ା ମର୍ଜ କରି ପକାଉଛି। ଆଉ 1 ମାର୍କ କ୍ୱେଶ୍ଚିନ୍ କେଉଁଠୁ ପକାଉଛି ସେଇଟା ବି ମୁଁ କହିଦେବି, don't worry. ଆପଣଙ୍କୁ ଏକ୍ସଟ୍ରା କିଛି ବି ମାନେ ଏଫର୍ଟ ଲଗେଇବାକୁ ପଡ଼ିବନି। 3-4 ବର୍ଷ ହେଲାଣି ଆମେ ପଢ଼େଇଲୁଣି ପିଲାମାନେ, ପୁରା ଏକ୍ସପିରିଏନ୍ସ ହେଇଗଲାଣି, କେଉଁଠୁ କ୍ୱେଶ୍ଚିନ୍ ସେଟ୍ ହେଉଛି ସବୁ ଜଣା। ହେଲା, ତ କହିଦେବି ଆପଣଙ୍କୁ। 2 ମାର୍କ କିଛି ପିଲା ସିଲେକ୍ସନ୍ ମାଗୁଥିବେ, ମୁଁ ଆପଣଙ୍କୁ କହିଛି 2 ମାର୍କ ଜମା ସିଲେକ୍ସନ୍ ମାଗିବେନି। କାହିଁକି ନା ଇଏ 2 ମାର୍କ କ୍ୱେଶ୍ଚିନ୍ ଯେଉଁଟା ଦିଆହେବ ନା, ଏଟାକୁ ଆପଣଙ୍କର ସିଲେକ୍ସନ୍ କିଛି ନଥାଏ। 2 ମାର୍କ CHSE ଯାହା ପକାଉଛି ବେଶୀ କରି ହିଷ୍ଟ୍ରି ସବଜେକ୍ଟ, ଅଲଗା ସବଜେକ୍ଟ 2 ମାର୍କ ଅଲଗା କଥା। ପଲିଟିକାଲ ସାଇନ୍ସ ଦେଇଛି ନା ନାହିଁ ଆପଣଙ୍କୁ? ଇକୋନୋମିକ୍ସ ଦେଇଛି ନା ନାହିଁ? ଦେଇଛି। ତ କାହିଁକି ମୁଁ ହିଷ୍ଟ୍ରି ଦେଉନି? କାରଣଟା ହିଁ ଅଛି ନା, ନହେଲେ ମୁଁ କାହିଁକି ତାକୁ ଦେବିନି? ଦେଇଦେଇଥାନ୍ତି, ଦେଇଥାନ୍ତି। 2 ମାର୍କ କ'ଣ ଅଛି ଦେବାରେ, ଦେଇଦେଇଥାନ୍ତି। କିନ୍ତୁ ମୁଁ ଦେଉନି କାହିଁକି? କାହିଁକି ନା ଇଏ ବହୁତ ଚାଲାକ, ଜମା ଆପଣଙ୍କୁ 2 ମାର୍କ ସହଜ କ୍ୱେଶ୍ଚିନ୍ ପକାଇବନି। ସହଜ ମାନେ ସହଜ ଇନ୍ the sense ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ପକାଇବନି। ଇଏ କ'ଣ କରିବ ନା, 1 ମାର୍କ ଗୁଡ଼ାକ ମର୍ଜ କରିକି ଆପଣଙ୍କର 2 ମାର୍କରେ ପକାଇବ। ଆପଣ ଯଦି 1 ମାର୍କ ଗୁଡ଼ା ଭଲରେ ନ ପଢ଼ିଲେ 2 ମାର୍କ ଆପଣ ହାତ ମାରିପାରିବେନି। ଆଉ 1 ମାର୍କ ଗୁଡ଼ା ଆପଣ ଭାବନ୍ତୁନି ଟେଷ୍ଟ ପେପର ଘୋଷି ଦେବି ମୋର ହେଇଯିବ, ନା, ଜମା ନୁହଁ, ଏତେ ସହଜ ନୁହଁ ରେ ବାବା। 1 ମାର୍କିଆ ଟେଷ୍ଟ ପେପର ସେ ଘୋଷିଲେ ପକାଉ। ହଁ, ଟେଷ୍ଟ ପେପର ତ ନିହାତି ପଡ଼ୁଛି। ଯଦି ଆମେ ଦେଖିବା 70ରୁ 80% କ୍ୱେଶ୍ଚିନ୍ ଟେଷ୍ଟ ପେପର ନିହାତି ପଡ଼ିବ, ବଟ୍ 100% ଜମା ନୁହଁ। ହେଲା, 100% ଜମା ନୁହଁ। ତାହେଲେ କେଉଁଠୁ ପଡ଼ୁଛି? କେଉଁଠୁ ପଡ଼ୁଛି? କେଉଁଠୁ ପଡ଼ୁଛି ପିଲାମାନେ? ବ୍ୟୁରୋ ବୁକ୍ରୁ ପଡ଼ୁଛି। ଆପଣ କହିବେ ମୁଁ କ'ଣ ବ୍ୟୁରୋ ବୁକ୍ କିଣି, ମୁଁ ତ କଲ୍ୟାଣୀ ପଢ଼ୁଛି କି ମୁଁ ଆଉ ବ୍ୟୁରୋ ବୁକ୍ କିଣିନି କି ମୁଁ ଏବେ କିଣିକି ପଢ଼ିବା କ'ଣ ପସିବୁଲ୍? ଜମା କିଣିବା ପସିବୁଲ୍ ନୁହଁ କି କିଣିବେନି ଆପଣ, କି ପଢ଼ିଲେ ବି ଆପଣ ଶେଷ କରିପାରିବେନି। ଯେଉଁମାନେ ଆଗରୁ ପଢ଼ିଥିବେ ବହୁତ ବଢ଼ିଆ କଥା। ହେଲା, ବ୍ୟୁରୋ ବୁକ୍ରୁ ଲାଇନ୍ ବାଇ ଲାଇନ୍ ଆପଣ ଯଦି ଭଲସେ ପଢ଼ିଥିବେ ତ ବହୁତ ବଢ଼ିଆ କଥା। 1 ମାର୍କ, 2 ମାର୍କ ଆପଣଙ୍କର ପୁରା ବାଁ ହାତର କାଣି ଆଉଟର ଖେଳ। ହେଲା, କହନ୍ତି ନା मेरा बाएं हाथ का खेल है। ଓକେ, ତ ଏଇଟା ତ ବ୍ୟୁରୋ ବୁକ୍ କଥା ଯଦି ଆମେ କହିବା, ବ୍ୟୁରୋ ବୁକ୍ ଯେଉଁମାନେ ପଢ଼ିଛନ୍ତି ତ ବହୁତ ବଢ଼ିଆ କଥା, 1 ମାର୍କ ତାଙ୍କର ହେଇଯିବ, 2 ମାର୍କ ତାଙ୍କର ବହୁତ ଇଜିଲି ହେଇଯିବ। ଯେଉଁମାନେ ପଢ଼ିନାହାନ୍ତି, ହଁ, ଆମେ ତାହେଲେ ପଢ଼ିନୁ ମାନେ ଆମେ କ'ଣ 75 ରଖିପାରିବୁନି? ରଖିବେ ନା, ମୁଁ ଅଛି କାହିଁକି ତାହେଲେ?
ମୁଁ କ'ଣ ପାଇଁ ଅଛି? 75 ମାର୍କ ଆପଣଙ୍କୁ ରଖେଇକି ଥୋଇବି। ତେଣୁ ବ୍ୟୁରୋ ବୁକ୍କୁ ବେସ୍ କରିକି ମୁଁ 1 ମାର୍କ କୋଶ୍ଚିନ୍ ବନେଇକି ନେଇକି ଆସିବି, ହେଲା। ସେଇ 1 ମାର୍କ କୋଶ୍ଚିନ୍ ଗୁଡ଼ାକ 2 ମାର୍କରେ ବି ଆସିବ। ବୁଝିହେଲା କ'ଣ କହିଲି? ବ୍ୟୁରୋ ବୁକ୍ରୁ ମୁଁ ବେସ୍ କରିକି ଆପଣଙ୍କ ପାଇଁ କୋଶ୍ଚିନ୍ ବନେଇକି ଆଣିବି, ହେଲା। ବ୍ୟୁରୋ ବୁକ୍କୁ ବେସ୍ କରିକି କୋଶ୍ଚିନ୍ ମୁଁ ବନେଇକି ଆଣିବି। ଆମେ ଟେଷ୍ଟ ପେପର କମ୍ପ୍ଲିଟ୍ କରିବା, don't worry. Test ପେପରରୁ ଆମେ କମ୍ପ୍ଲିଟ୍ କରିବା, କିଛି ନାହିଁ। ଟେଷ୍ଟ ପେପର ନିହାତି ଆମେ କମ୍ପ୍ଲିଟ୍ କରିବା, କାହିଁକିନା ଟେଷ୍ଟ ପେପରରୁ 70ରୁ 80% କୋଶ୍ଚିନ୍ ଆସୁଛି, ହେଲା। ତ 70ରୁ 80% ଯେଉଁ କୋଶ୍ଚିନ୍ ଆସୁଛି, ଟେଷ୍ଟ ପେପର ସବୁ ଜାଗା ବି କମ୍ପ୍ଲିଟ୍ କରିବା, ଯେତିକି ଦରକାର ଆମେ କମ୍ପ୍ଲିଟ୍ କରିବା। 70ରୁ 80% ଯେଉଁ ଆସୁଛି, ଆମେ ତାକୁ କମ୍ପ୍ଲିଟ୍ କରିବା। ତାପରେ ଆମେ ବ୍ୟୁରୋ ବୁକ୍କୁ ଲାଇନ୍ ବାଇ ଲାଇନ୍ କ'ଣ କରିବା ନା, ଲାଇନ୍ ବାଇ ଲାଇନ୍ ପଢ଼ିବାନି, ବୁଝାଉଛି? ମୁଁ ତା ଦେହରୁ କୋଶ୍ଚିନ୍ କରିକି ନେଇକି ଆସିବି। ଫିଲ୍ ଇନ୍ the blanks ହେଇଗଲା କିମ୍ବା ୱାନ୍ ମାର୍କ କୋଶ୍ଚିନ୍ ହେଇଗଲା, ହେଲା, ମୁଁ କରିକି ଆଣିବି। ଭାବନ୍ତୁନି ୱାନ୍ ମାର୍କ କୋଶ୍ଚିନ୍ ହେଲା ମାନେ MCQ ତ ଆମର ଆସିବ, ଆମେ କାହିଁ ୱାନ୍ ମାର୍କ ପଢ଼ିବୁ? ଜମା ସେଇଟା ଭାବିବେନି ପିଲାମାନେ। କାହିଁକି ନା ମୁଁ କହିଲି ବାରମ୍ବାର, ୱାନ୍ ମାର୍କ କୋଶ୍ଚିନ୍କୁ ମର୍ଜ କରିକି ଆପଣଙ୍କର 2 ମାର୍କ ପକେଇବ, ହେଲା। 2 ମାର୍କରେ କେଉଁଠି ଆପଣଙ୍କର MCQ ଗୁଡ଼ା ମୋତେ କହିଲେ? 2 ମାର୍କ କେଉଁଠି ଆପଣଙ୍କର MCQ ଦେବ? ଦେବନି। ତେଣୁ 1 ମାର୍କ କୋଶ୍ଚିନ୍ ଆମେ ଯେତେ ଭଲ ଭାବରେ ପଢ଼ିବା, ସେଇ ୱାନ୍ ୱାର୍ଡ଼ ହେଇଗଲା ବା ଆପଣଙ୍କ ଗୋଟେ ସେଣ୍ଟେନ୍ସର ଆନ୍ସର୍ ହେଇଗଲା, ଯେତେ ଭଲ ଭାବରେ ଆମେ ପଢ଼ିବା, ଆରାମସେ ଆମେ 2 ମାର୍କ ଗୁଡ଼ା ଆନ୍ସର୍ ଦେଇପାରିବା। ବୁଝାଉଛି? ଆରାମସେ 2 ମାର୍କ ଗୁଡ଼ା ଆନ୍ସର୍ ଦେଇପାରିବା। ତେଣୁ MCQ ପଛରେ ଜମା ପଡ଼ନ୍ତୁନି। MCQ ତ ଆମେ ନିହାତି କରିବା, କିନ୍ତୁ ମୁଁ ଯେଉଁ 1 ମାର୍କ ଗୁଡ଼ା କୋଶ୍ଚିନ୍ ଗୁଡ଼ା ନେଇକି ଆସିବି ଆପଣଙ୍କର ବ୍ୟୁରୋ ବୁକ୍କୁ ବେସ୍ କରିକି, 1 ମାର୍କ କୋଶ୍ଚିନ୍ ଯେଉଁଟା ମୁଁ ବ୍ୟୁରୋ ବୁକ୍କୁ ବେସ୍ କରିକି ନେଇକି ଆସିବି, ତାକୁ ଆପଣମାନେ ଭାବିବେନି କାହିଁ MCQ ଦିଆହେଲାନି। MCQ ମାଇଣ୍ଡରେ ରଖିବେନି, ତାକୁ ଆପଣମାନେ ୱାନ୍ ଲାଇନ୍ ବା ୱାନ୍ ୱାର୍ଡ଼ ଆନ୍ସର୍ ହିସାବରେ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି? ଗ୍ୟାରେଣ୍ଟେଡ଼ ତା ଭିତରୁ 1 ମାର୍କ କୋଶ୍ଚିନ୍ ଆସିବ ମର୍ଜ ହେଇକି 2 ମାର୍କରେ। ଆଉ 1 ମାର୍କ କୋଶ୍ଚିନ୍ ତ ଏମିତି ଆସିବ, ଭାବିବାର ନାହିଁ। ବୁଝିପାରିଲେ ନା ବୁଝିପାରିଲେନି? କିଛି ପିଲା ବୁଝି ପାରୁନଥିବ କ'ଣ ୟାର ମର୍ଜ ହେଇକି ଆସିବ। ଆରେ, 1 ମାର୍କ କୋଶ୍ଚିନ୍ ଆପଣଙ୍କର ଯାହା ଆସୁଛି ନା, 1 ମାର୍କ କୋଶ୍ଚିନ୍ ଗୁଡ଼ାକ ଯାହା, ସେ ଖାଲି ମର୍ଜ କରି ତାକୁ 2 ମାର୍କରେ ପକେଇବ, ହେଲା। ଗୋଟେ ସପୋଜ ଗୋଟେ ଏକ୍ଜାମ୍ପଲ୍ କହୁଛି, ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ କହୁଛି। ଗାନ୍ଧିଜୀ କେବେ, ଗୋଟେ କୋଶ୍ଚିନ୍ ଅଛି, ଗାନ୍ଧିଜୀ କେବେ ଜନ୍ମ, ସପୋଜ କହୁଛି, ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ, କେବେ ବିବାହ କରିଥିଲେ, ହେଲା। ଆପଣ ଦୁଇଟା କୋଶ୍ଚିନ୍ 1 ମାର୍କରେ ପଢ଼ିଛନ୍ତି, ସିଏ ଏଇଆକୁ ହିଁ ମର୍ଜ କରି ପକେଇଦେବ, ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ ଆଉ କେବେ ବିବାହ କରିଥିଲେ। ତ ଆପଣ ଯଦି 1 ମାର୍କ କୋଶ୍ଚିନ୍ ଭଲସେ ପଢ଼ିଥିବେ, 2 ମାର୍କ ଆନ୍ସର ଦେଇପାରିବେ ନା ନାହିଁ? ଦେଇପାରିବେ। ତେଣୁ ମ୍ୟାକ୍ସିମମ୍ କୋଶ୍ଚିନ୍ 2 ମାର୍କରେ ସେଇଭଳିଆ ହିଁ ଆସିବ। ମୁଁ କହୁନି କନସେପ୍ଟ ବେସ୍ଡ କୋଶ୍ଚିନ୍ ଆସିବନି, ଆସିବ। ଆପଣଙ୍କର ଗାନ୍ଧିଜୀ କିଏ, ଏଇଟା ଗୋଟେ କନସେପ୍ଟ ବେସ୍ଡ କୋଶ୍ଚିନ୍, ଓକେ। ତ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ରହିଲା, ଆସିବ, କନସେପ୍ଟ ବେସ୍ଡ କୋଶ୍ଚିନ୍ ଆସିବ, ବଟ୍ ଦୁଇରୁ ତିନିଟା ଖଣ୍ଡେ କନସେପ୍ଟ ବେସ୍ଡ କୋଶ୍ଚିନ୍ ଆସିବ। କିନ୍ତୁ ମ୍ୟାକ୍ସିମମ୍ ଆପଣ ଯଦି ପ୍ରିଭିୟସ୍ କୋଶ୍ଚିନ୍ ଆନାଲିସିସ୍ କରି ଦେଖିବେ, ମ୍ୟାକ୍ସିମମ୍ କୋଶ୍ଚିନ୍ ସେ ୱାନ୍ ମାର୍କକୁ ମର୍ଜ କରି ପକାଉଛି, ହେଲା। ତେଣୁ ଆମେ ଯଥା ସମ୍ଭବ MCQ cover କରିବା, MCQ cover କରିବା ଟେଷ୍ଟ ପେପରରୁ। ତା ସହିତ ବ୍ୟୁରୋ ବୁକ୍କୁ ବେସ୍ କରିକି ମୁଁ ଆପଣଙ୍କର ଯେଉଁ ୱାନ୍ ମାର୍କ କୋଶ୍ଚିନ୍ ବନେଇକି ନେଇକି ଆସିବି, ତାକୁ ବି ଆମେ କଭର କରିବା, ହେଲା। ନିହାତି ଭାବରେ ତାକୁ ଆମେ କଭର କରିବା। ବାସ୍, ଏତିକି କରିଦେଲେ ଆମର 1 ମାର୍କ ହେଇଗଲା, 2 ମାର୍କ ବି ହେଇଗଲା। ଆଉ ଯେଉଁମାନେ 2 ମାର୍କ ସିଲେକ୍ସନ୍ ସିଲେକ୍ସନ୍ ହେଇକି ପାଗଳ ହେଉଛ, ବିଲକୁଲ ପାଗଳ ହୁଅନି, ହେଲା। ବିଲକୁଲ ପାଗଳ ହୁଅନି। 2 ମାର୍କରେ ସିଲେକ୍ସନ୍ କିଛି କାମ ଦେବନି, ହେଲା। ବାରମ୍ବାର କହୁଛି, କେଉଁଠି ବି ଯଦି ଦେଖୁଛ ତାହେଲେ କାଇଣ୍ଡଲି ଦେଖନି। ନା ଦେଖ, ତମେ ଦେଖ, ମୁଁ ମନା କରିବି? ତମେ ଦେଖ, ବଟ୍ ଏକ୍ଜାମ୍ରେ ପଡ଼ିବନି, ହେଲା। ଏ ଗ୍ୟାରେଣ୍ଟି ମୁଁ ଦେଉଛି, ଏକ୍ଜାମ୍ରେ ପଡ଼ିବନି 2 ମାର୍କ। ସେମିତି 2 ମାର୍କ କେମିତି ପଡ଼ିବ ନା, ମୁଁ କହିଲି ଯେମିତି 1 ମାର୍କ ମର୍ଜ କରିକି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିବ। ଯଦି ଆସିବ 2 ମାର୍କ କନସେପ୍ଟ ବେସ୍ଡ, ଦୁଇଟାରୁ ତିନିଟା କ୍ୱେଶ୍ଚିନ୍ ଆସିବ, ବେଶୀ ନାହିଁ, ହେଲା। ମୁଁ କହୁନି ନିଜେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନାଲିସିସ୍ କରି ଦେଖ ନା 2 ମାର୍କ କେମିତି ପକାଉଛି, ତ ସେଇଟା ସିଲେକ୍ସନ୍ ଦେବା ପସିବଲ୍ କି? 1 ମାର୍କ ଆମେ ଯେତେ ଡିସ୍କସନ୍ କରିବା ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଗୁଡ଼ା, ସେଇଟା ହିଁ କାମ ଦେବ, ବୁଝାଉଛି? ତ ଆଶା କରୁଛି ୟା ପରେ ମୋତେ ଆଉ କେହି 2 ମାର୍କର ସିଲେକ୍ସନ୍ ମାଗିବେନି। ଯେଉଁମାନେ ଏଇ କ୍ଲାସ୍ଟା ଦେଖିଥିବେ, ୟା ପରେ 2 ମାର୍କର ସିଲେକ୍ସନ୍ ଆଉ କେହି ମାଗିବେନି। ଜାଣିଗଲେ ଆମର ଷ୍ଟ୍ରାଟେଜି କ'ଣ ରହିଲା? 8 ମାର୍କ କ୍ୱେଶ୍ଚିନ୍, 3 ମାର୍କ କ୍ୱେଶ୍ଚିନ୍ ଆପଣମାନେ ଦେଖୁ ଦେଖୁ କରିବେ, କାହିଁକି ନା ଆମେ ଡାଇରେକ୍ଟଲି ୟାକୁ ଯାହା ପଢ଼ିବା ତାହା ପଢ଼ିବ। ସିମ୍ପଲ୍ କ୍ୱେଶ୍ଚିନ୍ ପୁରା, ଯାହା ପଢ଼ିଥିବା ଥୁଆ ହେଇଥିବ, କିଛି ଏପଟ ସେପଟ ନାହିଁ, ହେଲା। ୟା ପାଇଁ କ'ଣ କରିବେ ନା, ଫାଷ୍ଟ ଯାହା ଆମର ହିଷ୍ଟ୍ରିର ସିଲେକ୍ସନ୍ ଦିଆଯାଏ ତାକୁ ଫାଷ୍ଟ କମ୍ପ୍ଲିଟ୍ କରନ୍ତୁ। ତାପରେ ଆମେ ଯାହା ବି କ୍ଲାସେସ୍ କରିବା, ଏସବୁକୁ ଟପ୍ ସିଲେକ୍ଟେଡ଼ କରି ଡିସ୍କସନ୍ କରିବା। 8 ମାର୍କ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଦିଆଯାଏ, ତାର ଆନ୍ସର୍ ସହିତ ଆମେ ଡିସ୍କସନ୍ କରିବା କିଛି ସିଲେକ୍ଟେଡ଼। 3 ମାର୍କ ଗୁଡ଼ା ଆମେ ଆନ୍ସର୍ ସହିତ କିଛି ଡିସ୍କସନ୍ କରିବା। 3 ମାର୍କର ମାରାଥନ୍ କ୍ଲାସ୍ କରିବା, ହେଲା। ଆଉ ଆମର VST କ୍ଲାସ୍କୁ ତ ଭୁଲିବେନି ପିଲାମାନେ, ହେଲା। ୟାକୁ ତ ଭୁଲିବେନି, ଇଏ ତ ପୁରା ବ୍ରହ୍ମାସ୍ତ୍ର। ତେଣୁ VST class ଆମର କେତେଟା ହେଇଛି ମୋର ଠିକ୍ସେ ମନେ ନାହିଁ। I think ତିନିଟା ଖଣ୍ଡେ ମୁଁ VST କରିଥିଲି ହିଷ୍ଟ୍ରିର। ଯଦି ତିନିଟା ହେଇଛି ତ ଆଉ ଦୁଇଟା କମ୍ପ୍ଲିଟ୍ କରିଦେବା, don't worry. ମୁଁ ପାଞ୍ଚଟା VST ଯେମିତି ହେଲେ ଆପଣଙ୍କର କମ୍ପ୍ଲିଟ୍ କରାଇକି ଛାଡ଼ିବି, ହେଲା। VST ପାଞ୍ଚଟା ଆମର ହେବ ହେବ ମାନେ ହେବ, ଏଥିରେ ଭାବିବାର ନାହିଁ। ତା ସହିତ ଯାହା ବି କ୍ଲାସେସ୍ ହେବା କଥା ଆଗକୁ ମାନେ କଣ୍ଟିନ୍ୟୁ ହେବ। କ୍ଲାସ୍ ବାହାରୁ ଏଇଟା କିଛି ଆସିବନି, ମୁଁ ଆପଣଙ୍କୁ କହିଦେଲି, ଏବେଠୁ କହୁଛି, ସେତେବେଳେ ବି କହିବି ଏକ୍ଜାମ୍ ସରିଲା ପରେ। କ୍ଲାସ୍ ବାହାରୁ ସିଙ୍ଗିଲ୍ କ୍ୱେଶ୍ଚିନ୍ ଆପଣ ଦେଖିବାକୁ ପାଇବେନି, ହେଲା। ଯାହା ସିଲେକ୍ସନ୍ ଦିଆଯାଇଛି ଫାଷ୍ଟ ତାକୁ କମ୍ପ୍ଲିଟ୍ କରନ୍ତୁ, ତାପରେ ଯାହା ବି କ୍ଲାସ୍ ଆସୁଛି ତାକୁ ମାନେ ଆଟେଣ୍ଡ କରନ୍ତୁ। ତା ସହିତ କ'ଣ କହିଲି? VSTକୁ କମ୍ପ୍ଲିଟ୍ କରିବେ, ହେଲା। VSTକୁ ନିହାତି ଭାବରେ କମ୍ପ୍ଲିଟ୍ କରିବେ। ଆଉ ଯେଉଁଟା ସମସ୍ତଙ୍କର ଡିମାଣ୍ଡ ଥାଏ, ସେଟା ହେଉଛି କ'ଣ? ସେଟା ହେଉଛି ଆପଣଙ୍କର ଫାଇନାଲ୍ ସିଲେକ୍ସନ୍, ହେଲା। ଫାଇନାଲ୍ ସିଲେକ୍ସନ୍ ହେଉଛି ସମସ୍ତଙ୍କର ଡିମାଣ୍ଡ ଥାଏ, କ'ଣ ଆମେ ପଢ଼ିବୁ ଫାଇନାଲ୍ ସିଲେକ୍ସନ୍। ତ ଫାଇନାଲ୍ ସିଲେକ୍ସନ୍ ଯେମିତି ଆପଣଙ୍କର ଓଡ଼ିଆ ଆଣ୍ଡ ଇଂଲିଶରେ ମୁଁ ଦେଇଥିଲି ଏକ୍ଜାମ୍ ପୂର୍ବଦିନ ରାତିରେ, ସେମିତି ଏକ୍ଜାମ୍ ଯେଉଁଦିନ ତା ପୂର୍ବଦିନ ରାତିରେ ହିଁ ଆସିବ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍। ଫାଇନାଲ୍ ସିଲେକ୍ସନ୍ ଭାବନ୍ତୁନି ନୂଆ କିଛି ଗୋଟେ, କାହିଁକି ଏକ୍ଜାମ୍ ପୂର୍ବଦିନ ରାତିରେ ଦେବେ, ଆମେ କେତେବେଳେ ପଢ଼ିବୁ? ଜମା ଟେନସନ୍ ନେବେନି। ବାରମ୍ବାର କହିଛି, ଏକ୍ଜାମ୍ ପୂର୍ବଦିନ ଯେଉଁ ଫାଇନାଲ୍ ସିଲେକ୍ସନ୍ ଦିଆଯାଏ, ସେଇଟା ଆପଣଙ୍କର ପଢ଼ିବା ପାଇଁ ଦିଆଯାଏନି ବା ସେଟା ଖାଲି ଓଭରଭ୍ୟୁ କରିବା ପାଇଁ ଦିଆଯାଏ ଯେ ଆପଣ ସେସବୁ ପଢ଼ିଛନ୍ତି ନା ଖାଲି ଟିକେ ଦେଖିଦେବେ, ହେଲା। ମୁଁ ସେ ଯାହା ବି ପଢ଼େଇଥିବି, ଯାହା ବି ସିଲେକ୍ସନ୍ ଦେଇଥିବି, ତାରି ଭିତରୁ ଯାହା ବି ପଢ଼େଇଛି ଆଗରୁ, ଯାହା ବି ସିଲେକ୍ସନ୍ ଦେଇଛି, ତାରି ଭିତରୁ ହିଁ ମୁଁ ସିଲେକ୍ଟ କରି ଫାଇନାଲ୍ ସିଲେକ୍ସନ୍ ଆଣିବି, ହେଲା। ଏମିତି ନାହିଁ କି ଫାଇନାଲ୍ ସିଲେକ୍ସନ୍ ଏମିତି କିଛି ନେଇ କ୍ୱେଶ୍ଚିନ୍ ନେଇ ପଳେଇ ଆସିବି, ଆପଣ ଏରା କେବେ ଆଗରୁ ଦେଖିନଥିବେ, ଜାଣିନଥିବେ, ନୂଆ ପଢ଼ିବେ, ସେମିତି ଜମା ବି ନୁହଁ, ବୁଝିହେଲା? ତ ଫାଇନାଲ୍ ସିଲେକ୍ସନ୍ ଇଭିନିଂରେ ଅପଲୋଡ଼ ହେବ। ଯେଉଁଦିନ ଏକ୍ଜାମ୍ ତା ପୂର୍ବଦିନ ଫାଇନାଲ୍ ସିଲେକ୍ସନ୍ ଅପଲୋଡ଼ ହେବ ଇଭିନିଂରେ, ହେଲା। ତ ଏବେଠୁ ଯାହା କହିଲି ସେଇ ଷ୍ଟ୍ରାଟେଜି ମେଣ୍ଟେନ୍ କରନ୍ତୁ, ଦେଖିବେ ଆପଣ ହିଁ 75 ରଖିବେ, ଏଇ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ କହୁଛି।
ଓକେ, ଯିବା। ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ୟାର PDF ମୁଁ ଟେଲିଗ୍ରାମରେ ସେୟାର କରିଦେବି, ଦେଖିଦେବେ। ଯେଉଁମାନେ ଜାଣିନାହାନ୍ତି କ୍ୱେଶ୍ଚିନ୍ ପ୍ୟାଟର୍ନ ଉପରେ, ତ ଦେଖିଦେବେ କେଉଁଠୁ କେତେ କ'ଣ ଆସିବ, ସବୁ କିଛି ଲେଖା ହେଇଛି ଏଠି। ଡିଟେଲ୍ସ ଆପଣମାନେ ପାଇଯିବେ ଟେଲିଗ୍ରାମ ଗ୍ରୁପ୍ରେ। ଓକେ, ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରି ଜଏନ୍ କରିଯାଆନ୍ତୁ। ଆଉ ଯଦି କିଛି ଜଏନ୍ କରିବାର ପ୍ରୋବ୍ଲେମ୍ ଫେସ୍ କରିବେ, ତ କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ ମୋତେ ଲିଙ୍କ୍ ଦିଅନ୍ତୁ ବୋଲି, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି, ଖାଲି କମେଣ୍ଟରେ ଲିଙ୍କ୍ ବୋଲି ଲେଖିଦେବେ, ଆପଣ ଲିଙ୍କ୍ ପ୍ରୋଭାଇଡ଼ କରାଯିବ। ଓକେ, ଆଶା କରୁଛି ଆପଣଙ୍କ ଭିତରେ ସେଇ କନଫିଡେନ୍ସ ଆସିଗଲା। ନିହାତି ଏକ୍ଜାମ୍ ପାଇଁ ଭଲ ହେବ। ଗଡ୍ ବ୍ଲେସ୍ you. ଆଗେଇ ଚାଲନ୍ତୁ, ଟାଇମ୍ ବହୁତ ଅଛି, ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ। Thank you so much.